ଯେଉଁମାନେ OSAP ଆଉ IRB ଫର୍ମ ଆବେଦନ କରିସାରିଲେଣି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତ ମନେ ରଖନ୍ତୁ, ଯେଉଁମାନେ ବି OSAP IRB ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସେମାନେ ଅତି ଶୀଘ୍ର ଆପ୍ଲାଏ କରିଦିଅନ୍ତୁ, ଯାହାଦ୍ୱାରା ଆମର କ'ଣ ନା କୌଣସି ପ୍ରକାର ସାଇଟ୍ ଇସ୍ୟୁ ଆପଣଙ୍କୁ ରହିବନି କିମ୍ବା କୌଣସି ପ୍ରକାର ମାନେ ନିଜ ଭିତରେ ଗୋଟେ ତରବର ରହିବନି। ଠିକ୍ ଅଛି? ଏସବୁ ଜିନିଷକୁ ଟିକେ ଆଭଏଡ଼ କରିବା ପାଇଁ ତୁରନ୍ତ ଆବେଦନ କରିଦିଅନ୍ତୁ, ଯେଉଁମାନେ ଚାହୁଁଛନ୍ତି କି OSAP IRB ଚାକିରି କରିବା ପାଇଁ। ତ ଆଜିର ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଇମ୍ପୋର୍ଟାଣ୍ଟ କହିଛି ଯେ ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଯେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବାନି କେବଳ କୋଶ୍ଚିନ୍ ଆନ୍ସର୍, ଆମେ ଡିସ୍କସନ୍ କରିବା ତା ସହିତ ନା ରିଟିନ୍ ଆଉ ଫିଜିକାଲକୁ ଆମେ କେତେ ସିମ୍ପଲି ୱେରେ କ୍ରାକ୍ କରିପାରିବା। ଠିକ୍ ଅଛି? ତ ମୋର ଯେତିକି ଅଭିଜ୍ଞତା, ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ଠିକ୍ ଅଛି? ଦେଖନ୍ତୁ, ଗୋଟେ ପିଲା ସବୁବେଳେ କ'ଣ ଚାହିଁବ ନା ରିଟିନ୍ଟାକୁ ଫାଷ୍ଟ କ୍ରାକ୍ କରିବାକୁ। ମନେ ରଖନ୍ତୁ, ଏଇ ଯେଉଁ ରିଟିନ୍ଟା ଏବେ ଯେଉଁ ସିଷ୍ଟମ୍ ହେଲା, ଠିକ୍ ଅଛି, ବହୁତ ପିଲା ଏଥିରେ ସହମତ ଆଉ କେତେ ଜଣ ଅଛନ୍ତି ଯାହାଙ୍କର ମତ ଠିକ୍ ଆସୁନି ଯେ ଏସବୁ ଜିନିଷ ଭୁଲ, ଆଗେ ଫିଜିକାଲ କରିବା କଥା। ଠିକ୍ ଅଛି? ଆଉ ଯାହା ବି ହଉ, ଆମେ ତ ଏତେ ଷ୍ଟ୍ରାଇକ୍ ପରେ ବି, ଏତେ ଇଏ ପରେ ବି ଆମର କୌଣସି ପ୍ରକାର କଥା ରଖାଯାଉ ନାହିଁ। ସେଥିପାଇଁ ଆମେ ନିଜକୁ ନିଜେ ଏବେ ସଜାଡ଼ିବା। ଠିକ୍ ଅଛି? ଦେଖନ୍ତୁ, ଏଇ ଯେଉଁ ରିଟିନ୍ଟା ହେଲା ଆମ କ'ଣ ନା ଗୋଟେ ପାହାଚର, ସବୁବେଳେ ମନେ ରଖନ୍ତୁ, ଗୋଟିଏ ଉପରକୁ ଆମକୁ ସବୁବେଳେ ଯିବା ପାଇଁ ଯେଉଁ ପାହାଚ ଚଢ଼ିକି ଆମେ ଯାଉ, ସବୁବେଳେ ପ୍ରଥମ ପାହାଚଟା ସବୁଠାରୁ ଉଞ୍ଚା ହେଇଥାଏ, କିନ୍ତୁ ନେକ୍ସଟ ଯେତିକ ପାହାଚ ସବୁ ଆସିବ, ତାହା କ'ଣ ନା ଆମ ପାଇଁ ଇଜିଅର ହେଇଯାଇଥାଏ। ତ ସବୁବେଳେ ପ୍ରଥମଟାକୁ ସବୁବେଳେ କ'ଣ ନା ହାର୍ଡ଼ ବୋଲି ଟିକେ ନିଅନ୍ତୁ ଯେ ତା ପାଇଁ ଟିକେ ବେଶୀ ୱରିଡ୍ ହେଇକି ବେଶୀ ଡେଡିକେସନ୍ ଦେଇକି ପଢ଼ନ୍ତୁ, ନିଶ୍ଚିତ ରୂପେ ରିଟେନ୍ କ୍ରାକ୍ ହେଇଯିବ। ଠିକ୍ ଅଛି? ଦେଖନ୍ତୁ, ଆଜି ଆମେ ରିଟିନ୍ ଯେଉଁ ଡିସ୍କସନ୍ କରିବା, ସେଇଟା କ'ଣ ନା OSAP IRBର 2018ର କୋଶ୍ଚିନ୍ସ ଆନ୍ସର୍ ମୁଁ ଆପଣମାନଙ୍କୁ ସବୁ କିଛି କହିଦେବି। ଠିକ୍ ଅଛି? ଆପଣ କେବଳ ଗୋଟିଏ ନୋଟବୁକ୍ ଆଉ ଗୋଟିଏ ପେନ୍ ଧରି ବସି ପଡ଼ିବେ। ମୁଁ ଯାହା ଯାହା ଏକ୍ସପ୍ଲାନେସନ୍ ସହିତ କହିବି, କିଛିଟା ଏକ୍ସଟ୍ରା ଜିନିଷ ବି କୋଶ୍ଚିନ୍ ମଧ୍ୟ କହିବି। ଠିକ୍ ଅଛି? ସେ ଜିନିଷକୁ ନୋଟ୍ ଡାଉନ୍ କରିବାକୁ ଚେଷ୍ଟା କରିବେ। ଆଚ୍ଛା, ଆପଣମାନଙ୍କ ମୂଲ୍ୟବାନ ସମୟକୁ ମୁଁ ଡେରି କରିବାକୁ ଚାହୁଁନି। ରିଟିନ୍ ଫିଜିକାଲ କ୍ରାକ୍ କରିବାର ଟିପ୍ସ ଉପରେ ମୁଁ ଆପଣଙ୍କୁ କିଛିଟା କହୁଛି। ଯଦି ଭଲ ଲାଗେ, ଆପଣମାନେ ନିଶ୍ଚିନ୍ତ ରୂପେ ଆପ୍ଲାଏ କରିବେ। ଠିକ୍ ଅଛି? ଦେଖନ୍ତୁ, ଏବେର ସମୟ ଚାଲିଛି କ'ଣ ନା ଆମକୁ ପ୍ରଥମେ ଏବେ ଫର୍ମ ଆପ୍ଲାଏ ଏପର୍ଯ୍ୟନ୍ତ ସରିନି, କିନ୍ତୁ ଆମକୁ ସବୁବେଳେ କ'ଣ ନା ପ୍ରିପେୟାର ହେବାକୁ ପଡ଼ିବ। ପ୍ରିପେୟାର କାହିଁ କୁହାଯାଏ ନା ଆଗକୁ ହେବାକୁ ପଡ଼ିବ ନା ରିଟିନ୍ଟା ଦେଖ, ଯେଉଁ ଯେଉଁ ସିଲାବସ୍ ସବୁ ରହିଛି, ଦେଖନ୍ତୁ, ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ, ଯେଉଁ ଯେଉଁ ସିଲାବସ୍ରେ ସେ ସିଲାବସ୍କୁ ଟୋଟାଲି ଫଲୋ କରନ୍ତୁ। ତାକୁ 100% କ୍ଲିୟର ନହେଲେ ନାହିଁ, 70 ତ ଆରାଉଣ୍ଡ ଆପଣମାନେ କ୍ଲିୟର କରିପାରିବେ ଯେତିକି ଟାଇମ୍ ଅଛି। ଠିକ୍ ଅଛି? ତ ଆରାମସେ ତାକୁ ବସି ଇଜିଲି କ୍ଲିୟର କରନ୍ତୁ। ଆଉ ରହିଲା ବାକି ଫିଜିକାଲ କଥା। ଆପଣମାନେ ଯେତେବେଳେ ରିଟିନ୍ କ୍ୱାଲିଫାଇ କରିছে, ଦେଖନ୍ତୁ, କ୍ୱାଲିଫାଇଂ ମାର୍କ 30 କି 35 ଆରାଉଣ୍ଡ ଥାଏ। ଠିକ୍ ଅଛି? କାଷ୍ଟ କ୍ୟାଟେଗୋରୀ ନେଇକି। ବାକି କ'ଣ ତା ବୋଲିକି ଯେ ମାନେ କ୍ୱାଲିଫାଇଂ ମାର୍କ କ'ଣ ନା ଏଇ ଯେଉଁ କ୍ୱାଲିଫାଇଂ ମାର୍କ ମୁଁ ଡାଉଟ୍ କ୍ଲିୟର କରିଦେଉଛି। ଜଣେ ଜଣେ କହିବେ କି ଆମେ 36 ରଖିଦେଲେ ପାସ୍ ହେଇଯିବ। ଆଚ୍ଛା, ସେଇଟା ତୁମର ଲକ୍ ଉପରେ ଡିପେଣ୍ଡ କରିଥାଏ। ଠିକ୍ ଅଛି? ସେ ଯେଉଁ ଲୋକେସନ୍ ନେଇକି ଏସବୁ ଜିନିଷ ଉପରେ ଡିପେଣ୍ଡ କରିଥାଏ। ବାକି କିନ୍ତୁ କ'ଣ ରହିବ ଆମର ନା ବାକି ଯେଉଁ ରହିବ ଫିଜିକାଲଟା, ଆମର ଯେଉଁ କଲିଂ ଡାକିବ, ସେ କେମିତି ଡାକିବ ନା କଟଅଫ୍ଟା ଯେତେ ହାଇ ଯାଇଥିବ, ସେଇ ହିସାବରେ ସବୁବେଳେ କ'ଣ ନା ପିଲାଙ୍କୁ ସିଏ ଡାକେ। ଏଇଟା ସମସ୍ତେ ଜାଣିଥିବେ। ଠିକ୍ ଅଛି? ଫିଜିକାଲ ପାଇଁ ଯେଉଁ ପିଲାମାନେ ବି ଫିଜିକାଲ ରିଟିନ୍ ଯଦି ବି ହେଇଯାଏ, ଫିଜିକାଲରେ ଏଇଟା ଆପଣଙ୍କ ପାଇଁ ଟିପ୍ସ ଆଣ୍ଡ ଟ୍ରିକ୍ ରହିବ ଯେ ଆପଣ ମଷ୍ଟ ପ୍ରିପେୟାର କରନ୍ତୁ ରନିଂଟାକୁ ସବୁବେଳେ। କ'ଣ ନା ଦେଖନ୍ତୁ, ଗୋଟେ ଗୋଟେ ଗ୍ରାଉଣ୍ଡରେ ଆରାଉଣ୍ଡ ମାଲକାନଗିରିରେ ଟିକେ ରହୁଛି। ଠିକ୍ ଅଛି? ଏସବୁ ଜିନିଷ ରହୁଛି। ବାକି ଆପଣମାନେ କିନ୍ତୁ କ'ଣ ନା ଯେଉଁଗୁଡ଼ା ହାଇଟ୍ ରହୁଛି, ସେଗୁଡ଼ାକୁ ଆପଣମାନେ 5.5ରେ ଟାର୍ଗେଟ୍ ଦିଅନ୍ତୁ। ଠିକ୍ ଅଛି? ଯେଉଁମାନେ ଫିଜିକାଲି ଚାହୁଁଛନ୍ତି କ୍ରାକ୍ କରିବାକୁ, 5.5ରେ ଆପଣମାନେ ଯଦି 5.5 କିମ୍ବା 5.45ରେ ଆରାଉଣ୍ଡ ମାରି ଦେଉଛନ୍ତି, ଆପଣଙ୍କ ପାଇଁ ଗୋଟେ ସିଟ୍ ସବୁବେଳେ ରହିଯିବ। ଠିକ୍ ଅଛି? ଆଉ ବାକି ଜିନିଷ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ବି ଏକଥା ଜାଣିଛି, କାରଣ ୟା ଉପରେ ଯେତିକି ହାର୍ଡ଼ୱାର୍କ ଡିପେଣ୍ଡ କରେ, ସେତିକି ମଧ୍ୟ ଲକ୍ ଡିପେଣ୍ଡ କରେ। ଆପଣମାନଙ୍କୁ I Hope ଯେତିକିଟା ବି ଟିପ୍ସ ଆଣ୍ଡ ଟ୍ରିକ୍ସ ଦେଇଥିବି, ଏସବୁ ଜିନିଷ ମୋର ଅଭିଜ୍ଞତାରେ ମୁଁ ଦେଉଛି। ଠିକ୍ ଅଛି? ଆପଣମାନଙ୍କୁ ହୁଏତ ଭଲ ଲାଗିଥାଏ ଯଦି ଆପ୍ଲାଏ କରିବେ, ନ ଭଲ ଲାଗିଥାଏ ନ ଆପ୍ଲାଏ କରିପାରିବେ। ଚାଲନ୍ତୁ, ଆଉ ଆପଣମାନଙ୍କର ମୂଲ୍ୟବାନ ସମୟକୁ ଡେରି ନ କରି ଆମେ ଆଜିର ଯେଉଁ 2018 କୋଶ୍ଚିନ୍ ସବୁ ରହିଛି, ଠିକ୍ ଅଛି, ସେ ଯେଉଁ 2018ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଥିଲା, ସେ କୋଶ୍ଚିନ୍ ଉପରେ ମୁଁ ଆପଣମାନଙ୍କର ଆଜି କ୍ଲିୟର କରିଦେବି। ଠିକ୍ ଅଛି? ହୁଏତ ଏଇଭଳିଆ କୋଶ୍ଚିନ୍ ଆପଣଙ୍କୁ ଏ ପରୀକ୍ଷାରେ ମଧ୍ୟ 90% ଦେଖିବାକୁ ମିଳିପାରେ। ଠିକ୍ ଅଛି? ଚାଲନ୍ତୁ, ଆଉ ଡେରି ନକରି କ୍ଲାସଟିକୁ ଆରମ୍ଭ କରିବା। ଆଜିର କ୍ଲାସରେ ଆମେ ପ୍ରଥମ କୋଶ୍ଚିନ୍କି ଯିବା। ପ୍ରଥମ କୋଶ୍ଚିନ୍ କରି ଦେଖନ୍ତୁ, ସେତେବେଳେ ମାଇନସ୍ ମାର୍କିଂ ନଥିଲା, କିନ୍ତୁ ଏବେ ମାଇନସ୍ ମାର୍କିଂ ରହିଛି। ଯେଉଁ ଯେଉଁ କୋଶ୍ଚିନ୍ ତମକୁ 100% ଆସୁଛି, ଠିକ୍ ଅଛି, ରିଟିନ୍ର ଆଉ ଗୋଟେ ଟିପ୍ସ ମନେ ରଖ, ଯେଉଁ ଯେଉଁ କୋଶ୍ଚିନ୍ ପୁରା 100% ଆପଣଙ୍କୁ ଆସୁଛି, ସେଇ କୋଶ୍ଚିନ୍କୁ ସବୁବେଳେ ଆଗେ ଆନ୍ସର ଦେବାକୁ ଚେଷ୍ଟା କରିବି। ନେକ୍ସଟ 70%, 80%, 90% ଏସବୁ କୋଶ୍ଚିନ୍କୁ ଆନାଲିସିସ୍ କରି ଯେଉଁଗୁଡ଼ା 90% ଆପଣଙ୍କୁ ଆସୁଛି, ସେଇ କୋଶ୍ଚିନ୍କୁ ଆଟେଣ୍ଡ କରି ଆସିବି। କିନ୍ତୁ ଯେଉଁଗୁଡ଼ା ଆସୁନି, ଆଦ୍ୟ ତା ଦେହରେ ହାତ ମାରିବେ ନାହିଁ। ଏତିକି କଥାଟା ସବୁବେଳେ ମନ ରଖନ୍ତୁ।
କାରଣ ଗୋଟେ ମାର୍କରେ ବି କ'ଣ ନା ସବୁ ଜିନିଷ ଏପଟ ସେପଟ ହେଇଯାଇପାରେ। ଚାଲନ୍ତୁ, ଆମର ପ୍ରଥମ ଯେଉଁ ରହିଲା, ଏ ଯେଉଁ ପାଞ୍ଚଟା ସେକ୍ସନ ରହିଛି, ଠିକ ଅଛି। ଥିଲା ଆଗରୁ କ'ଣ ନା ସାତଟା ଲେଖା କୋଶ୍ଚିନ୍, ପାଞ୍ଚଟା ସବଜେକ୍ଟ ଥିଲା। ମୋ କଥାଟା ସମସ୍ତେ ଧ୍ୟାନ ଦିଅ। 2018ରେ କିଛି ଏମିତି ଥିଲା, କିନ୍ତୁ ଆମେ ସେଇ କୋଶ୍ଚିନ୍ ବେସିକ୍ ଦେଇକି ଯେଉଁ କୋଶ୍ଚିନ୍ ଗୁଡ଼ାକ ଆଗକୁ ଆସିବ, ଏଇ ରିଲେଟେଡ୍ କୋଶ୍ଚିନ୍ ଆସିବ, ଏଗୁଡ଼ାକୁ ଟିକେ ବେଶ ଧ୍ୟାନ ଦିଅନ୍ତୁ ଆଉ ମଚ୍ ମୋର୍ ପ୍ରାକ୍ଟିସ୍ କରନ୍ତୁ, ଠିକ ଅଛି। ଚାଲନ୍ତୁ, ଆମର ଇଂଲିଶ ସେକ୍ସନରେ ଯେଉଁ ଚାରୋଟି କୋଶ୍ଚିନ୍ ଅଛି, ଏ ଯେଉଁ ସାତଟି କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍କୁ ଆମେ ଦେଖିବା। ପ୍ରଥମ କୋଶ୍ଚିନ୍ ଆମର କ'ଣ ଦେଲା ନା, "A picture is worth a thousand dash." ଆଚ୍ଛା ଦେଖ, ସମସ୍ତେ ଧ୍ୟାନ ଦେଇ କେୟାରଫୁଲି ଏବେ ନୋଟବୁକ୍ ପେନ୍ ଧରି ବସି ପଡ଼। ଷ୍ଟାର୍ଟ କରିବା ଆମେ ଏବେ ଗେମ୍। ଗେମ୍ର ପ୍ରଥମ କୋଶ୍ଚିନ୍ ଆମର ରହିଲା, "A picture is worth a thousand." ଆଚ୍ଛା, ଗୋଟେ ପିକ୍ଚର ଅଛି, ଠିକ ଅଛି, ଗୋଟେ ପିକ୍ଚର ଅଛି, ଛବି ଅଛି। ସେ ଛବିଟା ଆମକୁ ଯୋଉ ମାନେ କ'ଣ ଗୋଟେ ମିନିଂଟା ଜଣାଉଛି ଯେ ୟା ଭିତରେ କ'ଣ ଅଛି। ଥାଉଜେଣ୍ଡଟା ମାନେ ଥାଉଜେଣ୍ଡ କ'ଣ ନା ହଜାରଟା ପକ୍ଷୀ ଅଛି, ନା ହଜାରଟା ସିକ୍ୱେନ୍ସ ଅଛି, ନା ହଜାରଟା ସେଇଙ୍ଗସ୍ ଅଛି, ନା ହଜାରଟା ୱାର୍ଡସ୍ ଅଛି। କେହି ବି ଟିକ୍ ମାର୍କକୁ ଦେଖନ୍ତି ନାହିଁ, ଠିକ ଅଛି। ଯେହେତୁ ପ୍ରିଭିୟସ୍ କୋଶ୍ଚିନ୍ଟା ମୁଁ କ'ଣ ନା ବ୍ରାଉଜର ଡାଉନଲୋଡ୍ କରିଛି, ଠିକ ଅଛି, ତ ସେଥିପାଇଁ ଟିକେ ଆଗରୁ ସିଏ ମାରି ଦେଇଛନ୍ତି। ଦେଖନ୍ତୁ, ଥାଉଜେଣ୍ଡ କ'ଣ ହବ ନା ଥାଉଜେଣ୍ଡ ୱାର୍ଡସ୍ ହବ ଏଠି, ଠିକ ଅଛି। ବାର୍ଡସ୍ କାହିଁ ହବନି? ଦେଖ, କାହିଁକି ହବନି ଏ ଜିନିଷଟା ବି ଜାଣି ରଖ। ବାର୍ଡସ୍ ଏଠି ଏଇଥିପାଇଁ ହବନି, ଗୋଟେ ପିକ୍ଚରଟା କ'ଣ ଥାଉଜେଣ୍ଡଟା ପକ୍ଷୀଙ୍କର ୱାର୍ଥଟା ଜଣେଇଦେବ ନା, କିନ୍ତୁ ୱାର୍ଡର ଜଣେଇଦେବ, ଠିକ ଅଛି। ସିକ୍ୱେନ୍ସର ଜଣେଇ ପାରିବନି କିମ୍ବା ସେଇଙ୍ଗସର ଜଣେଇ ପାରିବନି ସେ କ'ଣ କହୁଛି, ଠିକ ଅଛି। କିନ୍ତୁ ୱାର୍ଡସର ଜଣେଇଦେବ, କାରଣ ୱାର୍ଡସର ମିନିଂ ଅଛି, ଠିକ ଅଛି। ୱାର୍ଡସର କ'ଣ ନା ମିନିଂ ଅଛି। ନେକ୍ସଟ ଆମର ନେକ୍ସଟ ଦେଖ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ଜାଣିପାରିଲ? ବି ହବ 1 ନମ୍ବର। 2 ନମ୍ବର ଆମର ରହିଲା, "The police needed details." ଆଚ୍ଛା, ଗୋଟେ ପୋଲିସଟି ଆକୁ ମୁଁ ଓଡ଼ିଆରେ କାହିଁ କହୁଛି ନା ଦେଖ, ଓଡ଼ିଆରେ କହିଲେ ତମେ ବୁଝିବାକୁ ବହୁତ ଇଜି ହବ, ଠିକ ଅଛି। ମୁଁ ଇଂଲିଶରେ ଯଦି ଗାଇଯିବି କିଛି ଅସୁବିଧା ନାହିଁ। ଯଦି ପ୍ରୋବ୍ଲେମ୍ ହୁଏ, ନେକ୍ସଟ ଭିଡ଼ିଓରେ ମୁଁ ଇଂଲିଶର ଯେକୌଣସି ବି କ୍ଲାସ୍ କରିବି, ଆରାମସେ ଗାଇଯିବି, ଠିକ ଅଛି। ରେସ୍ପନ୍ସ ଦେଖି କମେଣ୍ଟର ମୁଁ ସବୁ ଜିନିଷକୁ କରିବି। "The police needed details that could help identify the ଆଚ୍ଛା ଦେଖ, ମାନେ ପୋଲିସର ଏମିତି କ'ଣ ଦରକାର ଯାହାଦ୍ୱାରା ସେ ଗୋଟେ ଡକାୟତର କ'ଣ ନା ଆଇଡେଣ୍ଟିଫାଏ କରିପାରିବ? କ'ଣ ଦରକାର? ତାର ଆଧାର କାର୍ଡ଼ ଦରକାର ନା ପାସପୋର୍ଟ ଦରକାର? ନାଇଁ, ଦେଖ, ସେଇଠି ଆମର ଲାଗିବ, "The police needed details that." ଆଚ୍ଛା, ଏଇଠି ହବ କ'ଣ ନା ଦ୍ୟାଟ୍। ମୋ ପାଟିରୁ ଅଟୋମେଟିକ୍ ଆନ୍ସରଟା ବାହାରିଗଲା। "The police needed details that could help." ଏଠି ହୁ ହବନି। ହୁ ମାନେ କ'ଣ? କିଏ। ଏଇଟା କ'ଣ ହବ କି? What ever, ଏଇଟା କ'ଣ ହବ କି? ହବନି। What କ'ଣ? ଗୋଟେ ପୋଲିସଟା କ'ଣ ଖୋଜିବ? ଏଇଟା ନୁହଁ। That the police needed details that could help identify the ଡକାୟତ। ବୁଝିପାରିଲେ? ଆନ୍ସରଟି ହେବ ଦ୍ୟାଟ୍, ଠିକ ଅଛି, କ୍ଲିୟର। ନେକ୍ସଟ ଯିବା। ନେକ୍ସଟ ରହିଲା, "Dad and myself painted the tractor dash." ଆଚ୍ଛା, ଗୋଟେ ଟ୍ରାକ୍ଟର ଆମର ଅଛି। ସପୋଜ ମୁଁ ଆଉ ମୋ ବାପା ମିଶିକି କ'ଣ ନା ତାକୁ ପେଣ୍ଟ କଲୁ, ପେଣ୍ଟିଂ କଲୁ ବା କଲର୍ ଦେଲୁ, ଠିକ ଅଛି। ଆଚ୍ଛା, ଏଠି ଆମେ ଦି ଜଣ, ବାପାଙ୍କର ମୋର ଦି ଜଣଙ୍କର ମିଶିକି ଦେଲୁ, ତାହେଲେ ଏଇ ଯେଉଁ ଜିନିଷଟା କ'ଣ ହବ? ମାଇସେଲ୍ଫ ହବ କି? ମାଇସେଲ୍ଫ କେବଳ ମୁଁ ତ ଏକା କଲର୍ ଦେଇଥିଲେ ମାଇସେଲ୍ଫ ହେଇଥାନ୍ତା। ହିମସେଲ୍ଫ କ'ଣ ହେଇଥାନ୍ତା ନା କେବଳ ଯଦି ବାପା କଲର୍ କରିଥାନ୍ତେ କ'ଣ ହେଇଥାନ୍ତା? ହିମସେଲ୍ଫ ହେଇଥାନ୍ତା। ଇଟସେଲ୍ଫ ତ ନୁହଁ। ତ କ'ଣ ହବ ନା ଆୱାର ସେଲ୍ଫ ହେଇଯିବ, କାରଣ ଆମେ ମିଶିକିନା ବାପାଙ୍କର ମୋର କଲର୍ଟା ଦେଇଛୁ, ଆୱାର ସେଲ୍ଫ, ଠିକ ଅଛି। କ୍ଲିୟର ହେଲା ନା କ୍ଲିୟର ହେଲାନି? ନେକ୍ସଟ ଦେଖ, ନେକ୍ସଟ ଆମର କ'ଣ ରହିଲା ନା ନେକ୍ସଟ ଆମର ରହିଲା ଯେ 4 ନମ୍ବର ରହିଲା, "I would like to thank you." ଆଚ୍ଛା, ମୁଁ ଚାହୁଁଛି ତାଙ୍କୁ thank you ଦେବାକୁ, ଠିକ ଅଛି। ଡ୍ୟାସ୍ ଦ ଲଭଲି ଗିଫ୍ଟ ମାନେ କ'ଣ ପାଇଁ? କୋଶ୍ଚିନ୍ଟା ପଚାର ଏଠି କ'ଣ? "I would like to thank you dash the lovely gift." For the lovely gift. ଆଖି ବୁଜି ସମସ୍ତେ ମାରିବେ ଫର୍ the lovely gift, କାରଣ ସେଇ ଯେଉଁ ଗିଫ୍ଟଟା ପାଇଁ ମୁଁ ତାଙ୍କୁ thank you ଜଣାଇବାକୁ ଚାହୁଁଛି। ଅର୍ ଏଠି ହବ କି? "I would like to thank you or" ନା, ଆଣ୍ଡ ବି ଏଠି ହବନି, ୟେଟ୍ ବି ହବନି। ଆନ୍ସରଟି ସଠିକ୍ ଆନ୍ସର ଆମେ ହେଇଯିବ ଫର୍ ହେଇଯିବ, ଠିକ ଅଛି। ବୁଝିପାରିଲେ ନା ବୁଝିପାରିଲେନି କି ଡାଉଟ୍ ରହିଲା? ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍କୁ ଏବେ ଯିବା। "I am getting good grades." ଆଚ୍ଛା, ମୁଁ ଭଲ ଗ୍ରେଡ୍ ପାଇଲି, ଯେଉଁ A grade, B grade, C grade ଏସବୁ ରହିଛି, ମୁଁ ଯେଉଁ ଭଲ ଗ୍ରେଡ୍ ପାଇଲି, dash I study every day. ଆଚ୍ଛା, ଏଇ ଯେଉଁ ଡ୍ୟାସ୍ ଜାଗାରେ ଆମେ କ'ଣ ଲଗେଇଲେ ସେଣ୍ଟେନ୍ସଟା ଆମର ଠିକ୍ ହେବ, ଠିକ୍ ଅଛି। "I am getting good grades." ମୁଁ ଗୁଡ୍ ଗ୍ରେଡ୍ ପାଇଲି କ'ଣ ପାଇଁ? କାରଣ ମୁଁ ସବୁବେଳେ ପଢ଼େ ବୋଲି। ତ ଏଠି କ'ଣ ହେଇଯିବ? କାରଣ ମାନେ because. "I am getting good grades because I study every day." But ଏଠି ହେବନି, କିନ୍ତୁ ଅର୍ ବି ହେବନି, ୟେଟ୍ ବି ହେବନି, ଠିକ୍ ଅଛି। କିନ୍ତୁ ଆନ୍ସରଟି ଏଠି ଆମର କ'ଣ ହେଇଯିବ? Because ହେଇଯିବ, ଠିକ୍ ଅଛି। ନେକ୍ସଟ 6 ନମ୍ବର ଦେଖ, She drives her car at 80 miles. ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଟାକୁ ସମସ୍ତେ ଧ୍ୟାନ ଦେଇ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କାହିଁ କହୁଛି ଦେଖନ୍ତୁ, ମୁଁ ଜଣାଉଛି। ସେ କାରଟିକୁ ଡ୍ରାଇଭ୍ କରେ, ଠିକ ଅଛି, ସେ କାରଟିକୁ ଡ୍ରାଇଭ୍ କରେ 80 ମାଇଲ୍ସ, 80 ମାଇଲ୍ସ ପର୍ ଆୱାର। ଦେଖ, 80 ମାଇଲ୍ସ ପର୍ ଆୱାର। ତ ଏଇଟା କ'ଣ ହବ ନା ଦେଖ, ପର୍ ଆୱାର ବା ଆନ୍ ଆୱାର, ଏ ଭିତରେ ଡିଫରେନ୍ସ କିଛି ଅଛି କି ମତେ କୁହ? ହଁ, ଅଛି। ଜଣେ ଜଣେ କହିବେ ପର୍ ଆୱାର, ଆନ୍ ଆୱାର, ଠିକ ଅଛି। She drives her car at 80 miles, ଠିକ ଅଛି, 80 ମାଇଲ୍ସ ଆନ୍ ଆୱାର, ଠିକ ଅଛି। ଏଇଟା ମନେ ରଖ, 80 ମାଇଲ୍ସ ଆନ୍ ଆୱାର ଏଠି ହବ, ଏଠି ଆୱାରଲି ହବ ନାହିଁ, ଠିକ ଅଛି। ଟିକ୍ ମାରି ଦେଖି ଯେଉଁମାନେ ବି ଆନ୍ସର ଦେଇଥିଲେ, ଠିକ ଅଛି, ଆୱାରଲି ହବନି। କିମ୍ବା ଦେଖ, ଆୱାରଲି କେତେବେଳେ ହବ ନା ଯେତେବେଳେ ଘଣ୍ଟା ପ୍ରତି ସେ କାର ଡ୍ରାଇଭ୍ କରେ ଘଣ୍ଟା ପ୍ରତି 80 ମାଇଲ୍ସ, ଠିକ ଅଛି, ଘଣ୍ଟା ପ୍ରତି କରେ 80 ମାଇଲ୍ସ। କ୍ଲିୟର ହେଲା ନା କ୍ଲିୟର ହେଲାନି? ଆଲୋକ ଏବେ କ୍ଲିୟର ହେଲ ନା କ୍ଲିୟର ହେଲନି? କ୍ଲିୟର। ଏବେ ଯିବା ଲାଷ୍ଟ କ୍ୱେଶ୍ଚିନ୍ ଇଂଲିଶର, ଠିକ ଅଛି। ସରିଗଲାନି ବୋଲି ଭାବନି, ଏଠି ଲାଷ୍ଟ କ୍ୱେଶ୍ଚିନ୍ ଇଂଲିଶର। What is the synonym of damage? ଆଚ୍ଛା, ଡ୍ୟାମେଜର ସିନୋନିମ୍ କ'ଣ? ଦେଖ, ସପରିବେଶ ଯୋଉଟା, ଏଇଟା କ'ଣ? ଡିସଲାଇନ୍ ହବନି କିମ୍ବା ୱେଷ୍ଟ ହବନି, ସାଇନ୍ ହବନି। ଆନ୍ସରଟି ଆମର ହେଇଯିବ ହାର୍ମ। ମନେ ରଖ, ଏଇଟା ହାର୍ମ ହେଇଯିବ, ଠିକ ଅଛି। ଏଇଟା ଡାଇରେକ୍ଟ ଆନ୍ସର ମୁଁ ଆପଣମାନଙ୍କୁ କହିଦେଉଛି, ଠିକ ଅଛି, ମନେ ରଖନ୍ତୁ। ଆଚ୍ଛା, ନେକ୍ସଟ ଏବେ ଆସିଲା ମେନ୍ ପାଠ। ମୁଁ ଏଇ ତରବରରେ ଇଂଲିଶ ଗୁଡ଼ାକୁ ସାରିବାର ମିନିଂ ହେଲା ଏଇଆ, ଏଇ ଯେଉଁ ମ୍ୟାଥମେଟିକ୍ସ ଆଉ ରିଜନିଂ ପାଇଁ, ଯେଉଁଥିରେ ମୁଁ କ'ଣ ଆପଣମାନଙ୍କୁ 100% କ୍ଲିୟର କରିବାକୁ ଚେଷ୍ଟା କରିବି। ଆଚ୍ଛା ଦେଖ, 8 ନମ୍ବର ଆମର ରହିଲା select the related letters from the given alternatives. ଆଚ୍ଛା, ଏଇ ଯେଉଁ ଅଛି, ଏଇ କୋଶ୍ଚିନ୍ ମାର୍କ ଜାଗାରେ ଆମର କ'ଣ ହବ, ଆମେ ସେଟାକୁ କରିବାକୁ ଦେଇଛି। ଆସ, ଏବେ ବସିଯାଅ ଖାତା ପେନ୍ ଧରି। ଜି ଟୁ ଆର୍ ଭିତରେ ଡିଫରେନ୍ସ ଦେଖ କେତେ। ଜି ଟୁ ଆର୍ ଭିତରେ ଡିଫରେନ୍ସ ଦେଖ। ଆଚ୍ଛା, ଜିଟା ହେଉଛି A B C D E F G, 7 ନମ୍ବରରେ ଆସିଲା ଜି। ଆଚ୍ଛା, ଦେନ୍ ଆମର ଆସିଲା କ'ଣ? ଆର୍ କେତେ ନମ୍ବର ଆସିଲା ନା 18 ନମ୍ବରରେ ଆସିଲା, ଠିକ ଅଛି। ଆଚ୍ଛା, 7 18 ଭିତରେ ଡିଫରେନ୍ସ କେତେ ରହିଲା ନା ଆମର ପ୍ଲସ୍ 11। 7ରେ 11 ଆଡ଼୍ କଲେ 18 ହେଉଛି। ସେମିତି ଦେଖ, ସେମ୍ ଜିନିଷ ଏଠି କର। ଏ ଯେଉଁ ଏଲ୍ କତିରେ ଏ କୋଶ୍ଚିନ୍ ମାର୍କ ଜାଗାରେ ଯାହା ରହିବ, ସେଠି କ'ଣ ନା ପ୍ଲସ୍ 11 ଆମେ କରିଦେବା, ଠିକ ଅଛି। ଏଲ୍ଟା ଆମର କେତେ ନମ୍ବର ଆସିଛି ନା ଏଲ୍ଟା ଆମର ଆସିଛି A B C D E F G H I J K L, 12 ନମ୍ବରରେ ଆସୁଛି। ଆଚ୍ଛା, 12 ପ୍ଲସ୍ 11 କେତେ ନା 12 ପ୍ଲସ୍ 11 ହେଲା 23, ଠିକ ଅଛି ପିଲାମାନେ, 23। ଆଚ୍ଛା, 23ଟା ଆମର ଠିକ ଅଛି, ଏ ବି ସି ଡି, 23 ନମ୍ବରରେ କ'ଣ ପଡ଼ିବ ନା 23 ନମ୍ବରରେ ପଡ଼ିବ ଆମର ଡବ୍ଲୁ, ମନେ ରଖ। ଆଚ୍ଛା, ଅପସନରେ ଖୋଜିବା ଡବ୍ଲୁ କୋଉଠି ଅଛି। ଦେଖିବା, ଡବ୍ଲୁ ଫାଷ୍ଟରେ ଅଛି, ଠିକ ଅଛି। ଡବ୍ଲୁ ଦେଖ ଆଉ କୋଉଠି ନାହିଁ। ଯଦି ଆଉ କୋଉଠି ଥାନ୍ତା, ଆମେ କ'ଣ ନା ଆଉ ଟିକେ ଆଗ ପ୍ରୋସେସ୍ ଯୋଉ ଏଫ୍ ଆଉ ଜି ଭିତରେ ରିଲେସନ୍ କାଢ଼ିକି ଦେଖିଥାନ୍ତେ। ବଟ୍ ଆମେ କ'ଣ ଏଠି କଲେ ନା ଆମେ ଏଠି କରିଦେଲେ ଯେ ଡବ୍ଲୁଟା ଯେହେତୁ ଅପସନ୍ ଭିତରେ ଗୋଟିଏ ଅଛି, ତାହେଲେ ସେଇ ଯୋଗୁଁ ଆନ୍ସରଟି ଆମର କ'ଣ ହେଇଯିବ ନା ଏ ହେଇଯିବ। ଏମିତି ବୁଦ୍ଧିର ଖର୍ଚ୍ଚ କରିବ ରିଜନିଂରେ, ବେଶୀ ଟାଇମ୍ ଯେମିତି ନ ନେବ ପରୀକ୍ଷାରେ। ନେକ୍ସଟ 9 ନମ୍ବରଟା ଦେଖ କ'ଣ ଦେଲା ନା ଦିଲ୍ଲୀ is coded କ'ଣ ନା ଆମର ଯେଉଁ ଦିଲ୍ଲୀ ରହିଲା, ସେଟା କୋଡେଡ୍ ହେଇଛି ଏଇଥିରେ, ଏଇ ନମ୍ବରରେ। କାଲକାଟାଟା ହେଇଛି ଏଇ ନମ୍ବରରେ। ଆଚ୍ଛା, କାଲିକଟ, ଠିକ ଅଛି, କାଲିକଟଟା କ'ଣ ହବ କୋଡ୍ରେ? ଠିକ ଅଛି, ଆରାମସେ ଜାଣି ହେଇଯିବ। ଆଚ୍ଛା, ସିଟା ଆମର କ'ଣ ହବ? ସି ଦେଖିବା କୋଉଠି। ସି ଏଇଠି ଅଛି। ସିଟା ହେଲା 8, ଠିକ ଅଛି। ସି ଜାଗାରେ ହେଇଗଲା 8। ଦେନ୍ ଏ ଅଛି। ଏ କ'ଣ ହେଲା ନା ଏ ହେଲା 2। ଏଲ୍ କ'ଣ ହେଲା ନା ଏଲ୍ ହେଲା ଆମର 5, 8 2 5। ଆଚ୍ଛା, ଦେଖିବା 8 2 5 ଅପସନ୍ ଭିତରେ କୋଉଠି ଅଛି। 5 2 7 ଏଠି, 5 9 7, 8 2 5। ଦେଖିବା, 8 2 5 ଏଠି ଅଛି ନା 8 5 4, ଏଇଟା ହବନି, ଠିକ ଅଛି। ତ ଆନ୍ସରଟି ଆମର ହେଇଯିବ ଅପସନ୍ ସି, ଠିକ ଅଛି, 8251896, କାଲିକଟଟା ଏଇ କୋଡ୍ରେ କୋଡ୍ ହେଇଯିବ, ଠିକ ଅଛି। ଜାଣିପାରିଲ? କ୍ଲିୟର ହେଲା ନା କିଛି ଡାଉଟ୍ ରହିଲା? ଯଦି ଡାଉଟ୍ ରହେ ମୋତେ ପଚାରି ପାରିବ, ଠିକ ଅଛି। ନେକ୍ସଟ ଦେଖ, ନେକ୍ସଟରେ ଏଇଟା ଦେଖ। ଏଇଟା ସମସ୍ତେ ଭାବୁଥିବେ ଯେ ଏଇଟା ଗୋଟେ ହାର୍ଡ କୋଶ୍ଚିନ୍ଟା, କ'ଣ କେମିତି 4% ହବ, 5 minus 1 is equal to 514। ଦେଖ, ରିଜନିଂ ବା ରିଜନିଂ ହେଲା କ'ଣ ନା ଯୋଉ କୁହନ୍ତିନି ଆମର ମରିଚିକା, ଇଏ ହେଲା ସେଇଆ। ଦେଖ, 4% 5 ମାଇନସ୍ 1। ଆଚ୍ଛା, ଏଠି ଦେଖ, ସେ ଏମିତି କେମିତି କୋଡ଼ରେ କଲା ନା ପାଞ୍ଚଟାକୁ ଆଗେ ରଖିଦେଲା, ଏକଟାକୁ ସେକେଣ୍ଡ ରଖିଦେଲା, ଚାରିଟାକୁ ତିନି ରଖିଦେଲା। କୋଡ଼ଟା ହେଲା କ'ଣ? 1 2 3 ଏମିତି। ଆଚ୍ଛା, ଏଇଟା ତାହେଲେ କ'ଣ ହବ? ମଝିଟା ହବ 1, ଠିକ ଅଛି, ମଝିଟା ହବ 1। ସେକେଣ୍ଡ ଏ ଯୋଉ ତାପରଟା କ'ଣ ହବ? ସେକେଣ୍ଡ ହବ। ଫାଷ୍ଟଟା ହେଇଯିବ ଥାର୍ଡ। ଆଚ୍ଛା, ତାହେଲେ କୋଡ୍ ଏଠି କ'ଣ ହେଇଯିବ ମୋତେ ଟିକେ କୁହ, ଠିକ ଅଛି। କୋଡ୍ ଏଠି ଆମର କ'ଣ ହେଇଯିବ? ଏଠି ଦେଖ, ଏଠି ସେମ୍ ଜିନିଷ ରହିଲା। ତାହେଲେ ସେକେଣ୍ଡଟା ହେଇଯିବ ଫାଷ୍ଟ ପୋଜିସନକୁ ପଳେଇ ଆସିବ, ଏଇଟା ପଳେଇ ଆସିବ ସେକେଣ୍ଡ ପୋଜିସନକୁ, ଜିରୋଟା ପଳେଇ ଆସିବ ଥାର୍ଡ ପୋଜିସନକୁ। ତାହେଲେ କୋଉଟା କ'ଣ ହେଇଯିବ ମୋତେ ଟିକେ କୁହ ନା। ଆନ୍ସରଟା ଆମର ହେଇଯିବ 680। ଦେଖ, ଅପସନ୍ ଭିତରେ ଖୋଜିଲ, 680 କୋଉଠି ଅଛି? 680 ସିରେ ଅଛି, ଅପସନ୍ ସିରେ 680 ଅଛି। ଜାଣିପାରିଲା ନା କିଛି କାହାର ଡାଉଟ୍ ରହିଲା? ଏଇଠି ଆଇଲା ଆଉ ଗୋଟେ। ଦେଖ, ଏଠି ଆମର ଆସିଲା ବ୍ଲଡ ରିଲେସନ୍ ଯୋଉଟା, ସେଇଟା ଆସିଲା, ସେଇ ରିଜନିଂ ଆସିଲା। A is brother of B. ଆଚ୍ଛା ଦେଖ, ଏ ହେଲା, ଠିକ ଅଛି, ବିର କ'ଣ ନା ବ୍ରଦର। ଏ ହେଲା ବିର ବ୍ରଦର। ତାପରେ ଥିଲା B is daughter of C. ଆଚ୍ଛା, ଏଇ ଯୋଉ ବି ହେଲା ସିର ଝିଅ। ଆଚ୍ଛା, ଇଏ ହେଲା ଝିଅ, ଇଏ ହେଲା କ'ଣ ବିର ଭାଇ। ଠିକ ଅଛି, ବିର ଭାଇ ହେଲା କି ଏ। ଠିକ ଅଛି, ସିର ଝିଅ କିଏ? ବି। ଭଲସେ ବୁଝିବାକୁ ଚେଷ୍ଟା କର। ଆପଣମାନେ ନ ବୁଝିଲେ ଆପଣମାନେ କ'ଣ ନା କନଫ୍ୟୁଜନ୍ ରହିଯିବେ, ଡାଉଟ୍ରେ ବି ରହିଯିବେ। ଦେଖ, ଦେନ୍ ଦେଲା କ'ଣ ନା D is the father of A. ଆଚ୍ଛା, ଏର ବାପା ହେଲା କିଏ? ଡି। ଠିକ ଅଛି। ଦେଲା then how is C related to D? ଆଚ୍ଛା, ଏଇ ଯୋଉ ସି ଆଉ ଡି, ସି ରୁ ଡି ପଚାରିଲା, ଏଇ ଯୋଉ ସି ରିଲେସନରେ ଡି ର କ'ଣ ହବ ଦେଖିବା। ଏ ଯେହେତୁ ବି ର ଭାଇ, ବି ଯେହେତୁ ସି ର ଝିଅ, ଆଚ୍ଛା, ଇଏ ହେଇଗଲେ କ'ଣ ନା ଭାଇ ଭଉଣୀ। ଇଏ ହେଇଗଲେ ଭାଇ ଭଉଣୀ। ତାହେଲେ ଇଏ କ'ଣ ବି ର ମା। ବି ର ମା ଯିଏ, ସେ ଏ ର ବି ମା। ଆଚ୍ଛା, ଏ ର ବାପା ଯିଏ, ସେ ବି ର ବି ବାପା। ତାହେଲେ ସି ରିଲେସନ ଟୁ ଡି କ'ଣ ନା ହବ ଆମର ୱାଇଫ ହେଇଯିବ। ମାନେ ସିଟା ହେଲା କ'ଣ ନା ଡି ର ୱାଇଫ। ଯେହେତୁ ସି ହେଲା କ'ଣ ଏ ର ବି ର ବୋଉ ଆଉ ଡି ହେଲା ଏ ର ବି ର ବାପା। ଠିକ ଅଛି, କ୍ଲିୟର ହେଲା ନା କିଛି କାହା ଡାଉଟ୍ ରହିଲା? ନେକ୍ସଟ ଦେଖ, what should come in the place of question mark? ଆଚ୍ଛା, କ୍ୱେଶ୍ଚିନ୍ ମାର୍କ ଜାଗାରେ କ'ଣ ଆସିବ? କ୍ୱେଶ୍ଚିନ୍ ମାର୍କଟା କୋଉଠି ଦେଇଛି ଦେଖିବା। ଆଚ୍ଛା, କୋଉଠୁ ଦେଖିଦେବା। 1ରୁ 5 ଭିତରେ ଡିଫରେନ୍ସ କେତେ? +4। 5ରୁ 4 ଡିଫରେନ୍ସ କେତେ? +4। ସେମିତି 9ରୁ ୟା ଭିତରେ ଡିଫରେନ୍ସ କେତେ ରହିବ? +4। ଆଚ୍ଛା, 9 4 ହେଲେ କେତେ? ସରି, 9 4 ମିଶିଲେ କେତେ? 13। ଆଚ୍ଛା, 13 ରହିଲା। ଦେଖିବା, 13କୁ ଆ ସାଙ୍ଗରେ 4 ମିଶେଇଲେ ହଁ 17 ହେଉଛି। ତାହେଲେ ସାଟିସ୍ଫାଇ କରୁଛି, ଏ ରୁଲଟା ସାଟିସ୍ଫାଇ କରୁଛି। ଠିକ୍ ଅଛି, ଆମେ ଜାଣିଗଲେ ଯେ ଏ ଜାଗାରେ ଆସିଲା କ'ଣ ନା ଆସିଲା ଆମର 1, 4, 5, 4, 9, 4, 13। 13 ଫାଷ୍ଟ ପଳାଇଲା। ତାପରେ ଦେଖିବା, ସି ପରେ ଆସିଲା ଏଫ୍। ଠିକ୍ ଅଛି, ସି ପରେ ଆସିଲା କ'ଣ ନା ଏଫ୍। ଦେଖିବା, C D E F, ମାନେ ଦୁଇଟା ଛାଡ଼ିକି। ଠିକ୍ ଅଛି, ଦୁଇଟା ଛାଡ଼ିକି ଆଇଲା। ଦେନ୍ ଏଫ୍ ପରେ ଦେଖିବା ଆଇଟା କେମିତି ଆସିଲା। F G H I. ଠିକ୍ ଅଛି, ଆସିଲା। ଆଇ ପରେ କ'ଣ ଆସିବ ନା G H, sorry, I J K। ଠିକ୍ ଅଛି, I J K L ଆସିବ। ଠିକ୍ ଅଛି, ଏଲ୍ ଆସିବ। ଠିକ୍ ଅଛି, 13 ଏଲ୍ ଆସିଲା। ତାପରେ ଦେଖିବା V U S T U V। ଆଚ୍ଛା, ଏମିତି ରିଟର୍ନ ଆସୁଛି। ଠିକ୍ ଅଛି, ରିଟର୍ନ ଆସୁଛି ମାନେ ଏଠି କ'ଣ ହବ ନା ଏସ୍ ଟି ୟୁ ଭି। ଦେଖ, ଏସ୍ ଟି ୟୁ ଭି, ଜାଣିପାରିଲ? ଏଠି କ'ଣ ଆସିବ? ଏସ୍ ଆସିବ। ସମସ୍ତେ କ୍ଲିୟର ହେଇଗଲା ନା କିଛି ଡାଉଟ୍ ରହିଲା? କାରଣ ମୁଁ ମଝିରେ ଟିକେ ଜଷ୍ଟ ଭୁଲ କରିଦେଲି, ସେ ଯେଉଁ ଆଇ ପରେ ଜି କେ କହିଦେଲି। ଠିକ୍ ଅଛି, କେହି ମାଇଣ୍ଡ କରିବେନି, I J K ସେଟା। ଦେନ୍ ଆନ୍ସରଟି ଆମେ କିନ୍ତୁ ପାଇଗଲେ ଫାଇନାଲି ଡି। ନେକ୍ସଟ 13 ନମ୍ବରକୁ ଯିବା। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା ଗୋଟେ ରୋରେ, ଠିକ୍ ଅଛି, ଗୋଟେ ରୋରେ 16 ଜଣ ବଏଜ୍ ଅଛନ୍ତି। ଠିକ୍ ଅଛି, ଗୋଟେ ରୋରେ 16 ଜଣ ବଏଜ୍ ଅଛନ୍ତି। A was shifted by two places towards the left. He became seventh from the left hand. ଏଇଟା ଆମେ ନେଇଯିବା ଲେଫ୍ଟ, ବାମ ହାତ, ଏଇଟା ନେଇଯିବା ରାଇଟ୍। ଠିକ୍ ଅଛି, ଜାଣିପାରିଲ? ଏଇଟା ହେଲା ଲେଫ୍ଟ, ଏଇଟା ହେଲା ରାଇଟ୍। ଆଚ୍ଛା, ସିଏ କ'ଣ ନା 7 ନମ୍ବର ପ୍ଲେସ୍ରେ ଅଛି। ଏଇପଟୁ 7 ନମ୍ବର ପ୍ଲେସ୍ରେ ଅଛି। What was his earlier position from the right end of the row? ଆଚ୍ଛା ଦେଖ, ଏପଟେ 7 ଅଛନ୍ତି, 16ରୁ 7 ଫେଡ଼ିଦେଲେ କେତେ? 9। ଟ୍ରିକ୍ଟା ମନେ ରଖ, 9। ରାଇଟ୍ ଏଣ୍ଡରେ 9 ପୋଜିସନ୍, ଏପଟେ ସିଏ 7 ପୋଜିସନ୍ରେ ଅଛି। ଠିକ୍ ଅଛି, ଦେନ୍ ସିଏ କ'ଣ କଲା ନା two places towards the left. ଆଚ୍ଛା, ଏଇଠି ମନେ ରଖ, ଏଇଠି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇ ଜିନିଷଟାକୁ ମନେ ରଖ ଯେ ସେଭେନ୍ଥ ପ୍ଲେସ୍, ଠିକ୍ ଅଛି, plus one is equal to eighth place. ମନେ ରଖିଥାଅ, ସିଏ 8 ନମ୍ବର ପ୍ଲେସ୍ରେ ହିଁ କ'ଣ ନା ପୋଜିସନ୍ ହେଇଛି। ରାଇଟ୍ ଏଣ୍ଡର ଯେଉଁ ରୋରେ ସିଏ 8 ନମ୍ବର ପୋଜିସନ୍ରେ ପହଞ୍ଚିଛି। ଜାଣିପାରିଲ? ମାନେ ରାଇଟ୍ ଆଡ଼ୁ ଆମେ ଯଦି ଯିବା ସେଇ ରୋରେ ସିଏ 8 ନମ୍ବର ପୋଜିସନ୍ ଅଛି, କିନ୍ତୁ ଲେଫ୍ଟ ଆଡ଼ୁ ସିଏ କେତେରେ ଅଛି ନା 7 ନମ୍ବର ପୋଜିସନ୍ରେ। କ୍ଲିୟର ହେଲା ନା କିଛି କାହାର ଡାଉଟ୍ ରହିଲା? ନେକ୍ସଟ 14 ନମ୍ବରଟା କ'ଣ ଥିଲା? A word is given followed by four other words, one of which can be formed by the using letters the given word. Then find the word. ଆଚ୍ଛା, ଏଇ ଯୋଉ ଦେଇଛି ମେଜରମେଣ୍ଟ, ଠିକ ଅଛି, ଏଇ ଯୋଉ ମେଜରମେଣ୍ଟଟା ଦେଇଛି, ଆ ଭିତରୁ ଗୋଟେ ୱାର୍ଡ ସୃଷ୍ଟି ହେଇପାରିବ। ଅପସନ୍ ଭିତରୁ କୋଉଟା ସୃଷ୍ଟି ହବ ଆମେ ଦେଖିବା। ଠିକ ଅଛି। ଆଚ୍ଛା, ଆଜିଓର ହେଉଛି କି ଦେଖିବା। ଏ ଅଛି, ଏସ୍ ଅଛି, ୟୁ ଅଛି, କିନ୍ତୁ ଦେଖ ଏଠି ଡବଲ ଏସ୍ ନାହିଁ, ତ ଏଇଟା ହବନି, ଏଇଟା ହବନି। ଦେନ୍ ଦେଖିବା ଆମେ ମାଷ୍ଟର ଦେଖିବା, MASTER, master ହବ। ଆଚ୍ଛା, ଦେନ୍ ଦେଖିବା MANTLE ହବ କି? MANTL କିନ୍ତୁ ନାହିଁ। ଠିକ୍ ଅଛି, ଏଇଟା ହବନି। ଦେନ୍ ସମିଟ୍, SU ଅଛି, MM ବି ଅଛି, କିନ୍ତୁ ଦେଖ ଏଠି I ନାହିଁ। ନୋଟିସ୍ କରିପାରୁଛ ନା ନୋଟିସ୍ କରିପାରୁନ? ଠିକ୍ ଅଛି, ଯେଉଁ ଜିନିଷ ନାହିଁ ମୁଁ ତାକୁ ଛକି ପକେଇଦିଏ। ଯେଉଁ ଜିନିଷଟା ଅଛି ଦେଖ, ମାଷ୍ଟର କ୍ରିଏଟ୍ ହେଇପାରିବ। 14 ନମ୍ବର ଆନ୍ସରଟା କ'ଣ ହେଇଯିବ ନା 14 ନମ୍ବର ଆନ୍ସରଟା ଆମର ବି ହେଇଯିବ। କ୍ଲିୟର? ନେକ୍ସଟ 15 ନମ୍ବର କ'ଣ ରହିଲା ନା 15 ନମ୍ବର ରହିଲା, a student scores 17 marks out of 85। 85ରୁ 17 mark ରଖିଲା। ୱାଓ, ଏକ୍ସେଲେଣ୍ଟ ମାର୍କ ସିଏ ରଖିଛି। ଯାହା ହଉ, 85ରୁ 17 ମାର୍କ ବହୁତ। ଛାଡ଼, ଏମିତି କହିବା କଥା ନୁହଁ, ଜଷ୍ଟ ଫନ୍। 85ରୁ 17 ମାର୍କ ସିଏ ରଖିଛି। Then what percentage of marks? ଆଚ୍ଛା, ସିଏ କେତେ ପରସେଣ୍ଟେଜ ମାର୍କ ରଖିଛି ଦେଖିବା। ଆଚ୍ଛା, ସିଏ ରଖିଛି 85ରୁ 17 ରଖିଛି, ଆମେ ଲେଖିଦେଲେ ଏତିକି। ତାର ପରସେଣ୍ଟେଜ ବାହାର କରିବା ମାନେ ଇଣ୍ଟୁ 100। ଠିକ୍ ଅଛି, 17 ପଞ୍ଚା 85, ଦେନ୍ 20 ପଞ୍ଚା 100। ଠିକ୍ ଅଛି, ସମସ୍ତେ ବୁଝିପାରିଲ କେମିତି କାଟିଲି ମୁଁ? 20 ପରସେଣ୍ଟେଜ। ଠିକ୍ ଅଛି, ତା ମାର୍କର ସିଏ 20 ପରସେଣ୍ଟେଜ ରଖିଛି। 85ର ଯେଉଁ 17 ମାର୍କଟା ରଖିଛି, କେତେ ନା 20% ସିଏ ସ୍କୋର କରିଛି। କ୍ଲିଅର ନା କିଛି କା ଡାଉଟ୍ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା 18 ଇଣ୍ଟୁ 4 ମାଇନସ୍ 3 ଇଣ୍ଟୁ 8। ଆକୁ ଆମେ କେଉଁଠୁ ସଲ୍ଭ କରିବା? ଆପଣମାନେ ସମସ୍ତେ ବଦମାସ ରୁଲ୍ ଜାଣିଥିବେ, ଯାହାକୁ ଆମେ ଓଡ଼ିଆରେ ସିମ୍ପଲ୍ ଭାବରେ କ'ଣ କହୁ ନା ବର ହଗୁ ମିଫେ। ଠିକ୍ ଅଛି, ହରଣ, ଗୁଣନ, ମିଶାଣ, ଫେଡ଼ାଣ। ଠିକ୍ ଅଛି, ଦେଖ, ହରଣ ହେଲା କ'ଣ ନା 8 ହରଣ 2। ଆଗେ କ୍ଲିୟର କରିବା, କେତେ ହେଇଗଲା? 4 ହେଇଗଲା। 4 ଇଣ୍ଟୁ 6, ତା ପୂର୍ବରୁ ବି ଗୋଟେ ଇଣ୍ଟୁ 3 ଅଛି। ଆଚ୍ଛା, 3 ଚଉ 12, ସୋ 72। ଏଇ କର ସାଇଡ଼ଟା ଆମର ହେଇଗଲା କେତେ ପିଲାମାନେ ନା 72 ହେଇଗଲା। ଦେନ୍ 18 ଚଉ ସେକରେ କ'ଣ ଅଛି? 72। 72 ମାଇନସ୍ 72 କେତେ ହେଇଗଲା? 0 ହେଇଗଲା। ତ ଫାଇନାଲ୍ ଆନ୍ସରଟି ଆମର କେତେ ହେଇଯିବ ନା 0 ହେଇଯିବ। ସମସ୍ତେ ବୁଝିପାରିଲ ନା ବୁଝିପାରିଲନି? ଯଦି ନ ବୁଝିପାରିଲ, ଭିଡ଼ିଓଟିକୁ ଟିକେ ବ୍ୟାକ୍ ସ୍କିପ୍ କରିଦେବ, କାରଣ ଆଉ ଯଦି ମୁଁ ଅଧିକ ସେକେଣ୍ଡ ଟାଇମ୍ ବୁଝେଇବି, ତାହେଲେ ଭିଡ଼ିଓଟି ଲଙ୍ଗ ହେଇଯିବ, ଆପଣଙ୍କ ଟାଇମ୍ ବି ୱେଷ୍ଟ ହେଇଯିବ। ଠିକ୍ ଅଛି, ଦେନ୍ 17 ନମ୍ବର ରହିଲା, ତ capacity of tank is 700 litre। ଠିକ୍ ଅଛି, if 3/5 of the tank is empty, ଆଚ୍ଛା, 3/5 ଅଂଶ କ'ଣ ନା ଏମ୍ଟି ଅଛି, then how much water is there in tank? ଆଚ୍ଛା, କେତେ ପାଣି ଅଛି? ଆଚ୍ଛା, 700 ଲିଟର ଯେଉଁ ପାଣି ଅଛି, ଠିକ୍ ଅଛି, ସେ 700 ଲିଟର ପାଣି ଅଛି। 700 ଲିଟରରୁ 3/5 ମାନେ 3/5 ଅଂଶ କ'ଣ ଏମ୍ଟି ଅଛି। ଆମେ ବାହାର କରିଦେବା। 5 ହେଲେ 14 ପଞ୍ଚା 70, 140 ତିରି କେତେ ହେବ? 140 ତିରି, 14 ତିରି 14 କେତେ? 42, 420। ଆଚ୍ଛା, 420 ଲିଟର ଆମର ବାହାରିଗଲା ଯେ ପାଣି ତା ଦେହରେ ଅଛି। ଠିକ୍ ଅଛି, 420 ଲିଟର ପାଣି ଅଛି। Then how much water is in their tank? ଆଚ୍ଛା, ଦେନ୍ ଆମର ବାହାର କରିବା 3/5 ଅଂଶ ଯେଉଁ। ଠିକ୍ ଅଛି, 420 ଆମର ବାହାରିଗଲା କେତେ ନା ପାଣି ୟା ଭିତରେ ନାହିଁ, କିନ୍ତୁ ପାଣି ଯେତିକି ଅଛି ଆମେ କେମିତି ବାହାର କରିବା ନା 700ରୁ, ଠିକ୍ ଅଛି, ଆମେ 700ରୁ କେତେ କେତେ ମାଇନସ୍ କରିଦେବା ନା 700ରୁ ଆମେ 420 ମାଇନସ୍ କରିଦେବା। 700ରୁ 420 ମାଇନସ୍ କଲେ କେତେ ହେଇଯିବ ଆମର ନା 280 ହେଇଯିବ। ଠିକ୍ ଅଛି, 700ରୁ 420 ଆମେ ଯଦି ମାଇନସ୍ କରିଦେବା, 280 ହେଇଯିବ। ଠିକ୍ ଅଛି, 280 ଲିଟର ଆଉ ମାତ୍ର ପାଣି ଅଛି। କ୍ଲିଅର ନା କିଛି କା ଡାଉଟ୍ ରହିଲା? ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା if 720 is divided in the ratio 1:2:3 between Ram, Shyam, Mohan। Ram, Shyam, Mohan ଭିତରେ 720 ଟଙ୍କାକୁ 1, 2, 3 ରେସିଓରେ ବଣ୍ଟାଗଲା। ଆଚ୍ଛା, ଶ୍ୟାମ କେତେ ଟଙ୍କା ପାଇଲା ସେ 720 ଟଙ୍କା ଭିତରୁ? ଆଚ୍ଛା, ଏବେ ଏଇଟା ଦେଖ, ଗୋଟେ ଟ୍ରିକ୍ରେ କରିବା। ଏ ଟ୍ରିକ୍ଟା ସବୁବେଳେ ଆପ୍ଲାଏ କରିବାକୁ ଚେଷ୍ଟା କର ଯଦି ଏମିତି କ୍ୱେଶ୍ଚିନ୍ ପଡ଼ିଥାଏ। ଠିକ୍ ଅଛି, 720 ରହିଲା ଆମର କ'ଣ ଟୋଟାଲ ଟଙ୍କା, ଇଣ୍ଟୁ ଦେଖ ତଳେ ରହିବ ଆମର କେତେ ରେସିଓ, ମାନେ ତିନି ଜଣଙ୍କୁ ବଣ୍ଟା ହେଇଛି ନା, 3, 2, 5, 1, 6। ଠିକ୍ ଅଛି, ଟୋଟାଲ ରହିଲା ଆମର 6। ଠିକ୍ ଅଛି, 6 ଭାଗରେ ତାଙ୍କୁ କ'ଣ, ସରି, ତିନି ଭାଗରେ ତାଙ୍କୁ କିନ୍ତୁ ବଣ୍ଟା ହେଇଛି, କିନ୍ତୁ ରେସିଓର ମିଶାଣଟା କେତେ ହେଉଛି? 6 ହେଉଛି। ଆଚ୍ଛା, ଶ୍ୟାମ କଥା ପଚାରିଛି ନା, ଶ୍ୟାମ ଯେତିକି ପାଇଥିବ ଉପରେ ଲେଖିଦେବ। ଧର ରାମ କଥା ପଚାରିଥାନ୍ତେ, 1 ଲେଖିଥାନ୍ତେ, ମୋହନ କଥା ପଚାରିଥାନ୍ତେ, 3 ଲେଖିଥାନ୍ତେ, କିନ୍ତୁ ଶ୍ୟାମ କଥା ପଚାରି ଯେହେତୁ ଉପରେ 2 ଲେଖିବା। ଠିକ୍ ଅଛି, 6 6 କାଟିଲେ କେତେ ନା 1272, 120 ଇଣ୍ଟୁ 2 କେତେ? 240। ଫାଇନାଲ ଆନ୍ସର ଆମର କେତେ ହେଇଯିବ? 240। ଜାଣିପାରିଲ ଶ୍ୟାମ କଥାରେ କେମିତି ହେଲା ସେଟା? ଟିକେ ଭିଡ଼ିଓଟିକୁ ବ୍ୟାକ୍ ସ୍କିପ୍ କରି ଦେଖିନେବ। ଠିକ୍ ଅଛି, କ୍ଲିୟର ନା କିଛି କା ଡାଉଟ୍ ରହିଲା? Then if a salesman sells an article 840, ଗୋଟେ ସେଲ୍ସମ୍ୟାନ୍ ଆର୍ଟିକିଲକୁ ବିକ୍ରି କଲା 840 ଟଙ୍କା, ପ୍ରଫିଟ୍ ପାଇଲା 5%, what is the purchase price of?
ସେ ଯେଉଁ କିଣିଥିବା ପ୍ରାଇସ୍ଟା କେତେ? ସେ ଆର୍ଟିକିଲ କିଣିଥିବା ପ୍ରାଇସ୍ଟା କେତେ? ସେ 840 ଟଙ୍କାରେ କିଣିଲା, ଏ ସରି, ବିକିଲା। ସେଲିଂ ପ୍ରାଇସ୍ କେତେ? 840, ଠିକ୍ ଅଛି। ଦେନ୍ ଦେଖ, ସିପିଟା କ'ଣ ହେବ? ଯେହେତୁ 5% ସିଏ ପ୍ରଫିଟ୍ କରିଛି, ଠିକ୍ ଅଛି, ସିପିଟା କ'ଣ ହେବ ନା ଡିକ୍ରିଜ୍ ହେଇଯିବ, କମିବ, ଠିକ୍ ଅଛି, କମିବ। ଆଚ୍ଛା, ଦେନ୍ 100ରେ ଆମେ ସେ ଯେଉଁ ପ୍ରଫିଟ୍ କଲା କେତେ? 105। ତ 840 ଇଣ୍ଟୁ 105 ବାଇ କେତେ ନା 100, ଠିକ୍ ଅଛି, 100 ବାଇ 105। କ୍ଲିୟର ହେଇଗଲ ନା କିଛି ଡାଉଟ୍ ରହିଲା? କ'ଣଟା ବୁଝିପାରିଲ ନା? ଡିକ୍ରିଜ୍ ହେଲା ଯେହେତୁ ଆମେ 100ରେ କ'ଣ ମିନିମମ୍ଟା ଯେଉଁ ଏକ୍ସ ରହିଲା ଆମର ପରସେଣ୍ଟେଜ 100 ପ୍ଲସ୍ ପ୍ରଫିଟ୍ କରିଛେ ମାନେ 5, ତ ତଳେ ରଖିଲେ ଆମେ କ'ଣ ନା ଡିକ୍ରିଜିଂ ଭ୍ୟାଲୁଟାକୁ, ଇନକ୍ରିଜିଂ ଭ୍ୟାଲୁଟାକୁ କୋଉଠି ରଖିଲେ? ଉପରେ ରଖିଲେ, ଠିକ୍ ଅଛି। ଜାଣିପାରିଲ ନା କିଛି କାହାର ଡାଉଟ୍ ରହିଲା? ଆଉ ଥରେ ମୁଁ କହୁଛି, 100 105କୁ ଯଦି ଆମେ କାଟିଦେବା କେତେ? 20 ବାଇ 21 ହେଇଗଲେ, ଠିକ୍ ଅଛି। 21, ଠିକ୍ ଅଛି, 21, 21 ଦୁନେ 21 ତିରି 21 ଚଉ, 21 ଚଉ କେତେ? 84, ଠିକ୍ ଅଛି। 21 ଚଉ କେତେ? 21 ଚଉ 84, 4 ରହିଲା। ଦେନ୍ ଏପଟେ ଆମର କେତେ ରହିଛି? ଏପଟେ ଆମର 20 ରହିଛି, ଠିକ୍ ଅଛି। 20 ଚଉ କେତେ? ଏଠି ରହିଲା 40, ଠିକ୍ ଅଛି। ବୁଝିପାରିଲ ନା ବୁଝିପାରିଲନି? 40 ଇଣ୍ଟୁ 20 କେତେ ହେଇଯିବ? 4 ଦୁନେ 8, 800। କ୍ଲିୟର ହେଇଗଲ? ଆଚ୍ଛା, ଏଇଠି ଜାଣିପାରିଲ ନା ସେ କେତେ ଟଙ୍କାରେ କିଣିଥିଲା? 800 ଟଙ୍କାରେ କିଣିଥିଲା, 840ରେ ବିକିଲା, 5% ଏଇଠୁ ସିଏ ଲାଭ କଲା। କ୍ଲିୟର? ନେକ୍ସଟ ଯିବା। Divided 85 in the ratio 8:9। ଆଚ୍ଛା, 8 ଆଉ 9କୁ, ଠିକ୍ ଅଛି, 8 9 ରେସିଓରେ ଯେଉଁ ବିଭକ୍ତ କରାଯାଇଛି 85 କି, ମାନେ ତାକୁ କେମିତି ଭାଗ କରିବେ, ଠିକ୍ ଅଛି। ଏଇଠି ଦେଖ, 8 ପ୍ଲସ୍ 9 କରିଦେବ କେତେ? ଦେଖ, ଟ୍ରିକ୍ ଦେଖ, 8 9 କରିଦେବ 17, 17କୁ ଡିଭାଇଡ଼ କରିଦେବ 85ରେ। 17କୁ ଡିଭାଇଡ଼ କଲେ 85ରେ କେତେ? 5। ତ ମିନିମମ୍ ବାହାରିଗଲା କେତେ? ମିନ୍ ଭ୍ୟାଲୁଟା ବାହାରିଗଲା 5। ଦେନ୍ 8 ପଞ୍ଚା କେତେ? 40। ପୁଣି 5 ଯେଉଁ ରହିଲା, 9 ପଞ୍ଚା 45। ତ 85କି ଆମେ ଯଦି ଦୁଇଟା ରେସିଓରେ ବିଭକ୍ତ କରିବା, 8 ଇଣ୍ଟୁ 9, ସେଟା କ'ଣ ହେବ ନା 40 45। କ୍ଲିୟର? 40 45 ମିଶାଉନ, 85 ହେଇଯିବ। ଜାଣିପାରିଲ ନା ଜାଣିପାରିଲନି? ଦେନ୍ ଯିବା 21 ନମ୍ବର କୋଶ୍ଚିନ୍ କି। ମ୍ୟାଥ୍ ଏଇଠୁ ଏଣ୍ଡ ହେଇଯିବ, ମ୍ୟାଥ୍ ରିଜନିଂ ଏଣ୍ଡ ହେଇଯିବ। ଏବେ ଯାହା ସବୁ ରହିବ ଖାଲି କ'ଣ ନା ଜିଓ ଉପରେ ରହିବ, ଓଡ଼ିଶା ଜିଓ ଉପରେ, ସେଗୁଡ଼ା ସବୁ ଦେଖିବା। Find the value 4 minus 5 minus 13 minus 8 plus 2। ଆଚ୍ଛା, ଏଇଟାକୁ ଦେଖିବା, ସଲ୍ଭ କରିବା କେମିତି ସଲ୍ଭ ହେଉଛି। 2 କେମିତି ହେବ ଜାଣିପାରିଲ ନା? ଏଠି ଆମର ହେବ, ଦେଖ, ମାଇନସ୍ 5ରୁ 4 ଗଲେ କେତେ? -1। ଦେନ୍ ମାଇନସ୍ ରହିଲା। 18ରୁ, ମାଇନସ୍ 18ରୁ 13 ହେଲେ କେତେ? ମାଇନସ୍ 18ରୁ ପ୍ଲସ୍ 13 ହେଲେ କେତେ ହେବ? -5 ପ୍ଲସ୍ 2 is equal to କେତେ ହେବ? -1 ରହିଲା। ମାଇନସ୍ 5ରୁ, ମାଇନସ୍ 5ରୁ ପ୍ଲସ୍ 2 ଗଲେ କେତେ? -3। ଆଚ୍ଛା, ମାଇନସ୍ ମାଇନସ୍ କେତେ? ପ୍ଲସ୍ ହେଇଯିବନି କି? ପ୍ଲସ୍ 3 ମାଇନସ୍ 1 କେତେ ହେଇଯିବ? ପ୍ଲସ୍ 2 ହେଇଯିବନି? କ୍ଲିୟର ନା କିଛି କାହାର ଡାଉଟ୍ ରହିଲା? I Hope କିଛି କାହାର ଡାଉଟ୍ ନଥିବ। 22 ନମ୍ବରକୁ ଆସିବା। ଏବେ ଆସିଲା କୋଶ୍ଚିନ୍ କ'ଣ ଦେଲା ନା, which is not located on the banks of Mahanadi? ମହାନଦୀର ମୁହାଣରେ କେଉଁଠି ଅବସ୍ଥିତ ନୁହଁ? ସମ୍ବଲପୁର ଅବସ୍ଥିତ, ଠିକ୍ ଅଛି। କଟକ ବି ଅବସ୍ଥିତ, କ'ଣ ଏଇଟା ଅଛି ନା ବୀରମହାରାଜପୁର ବି ଅବସ୍ଥିତ ହେଲା, କିନ୍ତୁ ପୁରୀ କ'ଣ ନା not located ନୁହଁ, ଠିକ୍ ଅଛି। ଆନ୍ସରଟି ଆମର ହେଇଯିବ କ'ଣ ନା ପୁରୀ ହେଇଯିବ। କ୍ଲିୟର ନା କିଛି କା ଡାଉଟ୍ ରହିଲା? ନେକ୍ସଟ ଯିବା। ନେକ୍ସଟ ରହିଲା, find out the odd one from the following। ନିମ୍ନୋକ୍ତ ମଧ୍ୟରୁ କୋଉଟା ଅଡ୍ ଆଙ୍କ ଭିତରୁ ବାଛିବା। ଆଚ୍ଛା, ଅଡ୍ କେମିତି ବାଛିବା? ହାଇଡ୍ରୋଜେନଟା ହେଲା ଗୋଟେ ଏଲିମେଣ୍ଟ, ହିଲିୟମଟା ବି ଗୋଟେ ହେଲା ଏଲିମେଣ୍ଟ, କାର୍ବନଟା ବି ହେଲା ଗୋଟେ ଏଲିମେଣ୍ଟ, କିନ୍ତୁ ଏୟାର, ଆମେ ଯେଉଁ ବାୟୁଟା, ଠିକ୍ ଅଛି, ସେଇଟା ହେଲା କ'ଣ ଗୋଟେ ମିକ୍ସଚର, ମିଶ୍ରଣ ପଦାର୍ଥ, ଠିକ୍ ଅଛି। ମିଶ୍ରଣ ଯୋଉଟା ରହୁଛି, ଠିକ୍ ଅଛି, ସମସ୍ତଙ୍କର ମିଶ୍ରଣରେ ଏୟାରଟା ଗଠିତ, କିନ୍ତୁ ହାଇଡ୍ରୋଜେନ, ହିଲିୟମ, କାର୍ବନ ଏମାନେ କ'ଣ ନା ସେପାରେଟ ଏଲିମେଣ୍ଟ। କ୍ଲିୟର ନା କିଛି କା ଡାଉଟ୍ ରହିଲା? ନେକ୍ସଟ, ଡକ୍ଟର ଅବଦୁଲ କାଲାମ, ଠିକ୍ ଅଛି। ଡକ୍ଟର ଅବଦୁଲ କାଲାମଙ୍କ ନାମରେ ଗୋଟେ ଆଇସଲ୍ୟାଣ୍ଡ ଅଛି, ସେଟା କୋଉ ରାଜ୍ୟରେ ଆମର ଅବସ୍ଥିତ? ସମସ୍ତେ ଜାଣିଥିବେ, ଓଡ଼ିଶାରେ ଅବସ୍ଥିତ, ଠିକ୍ ଅଛି, ଓଡ଼ିଶାରେ ଅବସ୍ଥିତ। Clear? Next, Gahirmatha Marine Sanctuary is famous for which animal? କୋଉ ଆନିମଲ ପାଇଁ ଆମର କ'ଣ ନା ଗହିରମଥା ମ୍ୟାରିନଟା ଫେମସ୍? ତ ସମସ୍ତେ ମନେ ରଖନ୍ତୁ, ଅଲିଭ ରାଇଡଲି ଟର୍ଟଲ। କ୍ରୋକୋଡାଇଲଟା ଆମର କୋଉଠି ନା କ୍ରୋକୋଡାଇଲଟା ଆମର ହେଲା ଭିତରକନିକା, ଯୋଉଟା କେନ୍ଦ୍ରାପଡ଼ାରେ ଅବସ୍ଥିତ। କ୍ଲିୟର? ଏମିତି ସବୁ ଜିନିଷ ଆପଣମାନେ ସାଙ୍କ୍ଚୁଆରୀ ଉପରେ ବି ପଢ଼ିବେ, ଯାହାଦ୍ୱାରା ସେଥିରେ ବି କୋଶ୍ଚିନ୍ ଆସିବ। Next, India is situated in which hemisphere? ଏଇଟା ଆମର ଲଙ୍ଗିଚ୍ୟୁଡ ଲାଟିଚ୍ୟୁଡର କୋଶ୍ଚିନ୍ଟା ଆସିଲା, ଠିକ୍ ଅଛି। ତ ସମସ୍ତେ ମନେ ରଖନ୍ତୁ, ଏଇଟା ଆମର କ'ଣ ହବ? ଏଇଟା ଆମର ହବ ନର୍ଥ ହେମିସ୍ଫିୟର, ଠିକ୍ ଅଛି। ନର୍ଥ ହେମିସ୍ଫିୟର ଆମର ହେଇଯିବ କ'ଣ ନା ଇଣ୍ଡିଆଟା ସିଚୁଏଟେଡ୍ ହେଇଛି। ଜାଣିପାରିଲେ ସମସ୍ତେ? କ୍ଲିୟର କଲ? ଇଣ୍ଡିଆଟା ଆମର ଯୋଉ ଆମର ଭାରତଟା ଅବସ୍ଥିତ କୋଉଠି ନା କୋଉ ହେମିସ୍ଫିୟରରେ ନା ନର୍ଥ ହେମିସ୍ଫିୟରରେ ଅବସ୍ଥିତ। ନେକ୍ସଟ 27 ନମ୍ବରରେ କ'ଣ ରହିଲା ନା Roger Federer is associated with which sport? କୋଉ ସ୍ପୋର୍ଟ ସହିତ ଆମର କ'ଣ ନା ରଗର ଫେଡରର ଆସୋସିଏଟେଡ୍? ସମସ୍ତେ ମନେ ରଖନ୍ତୁ, ଆମର ରହିଲା ଟେନିସ୍। ଠିକ ଅଛି, ମନେ ରଖନ୍ତୁ ଟେନିସ୍। ହକି ପାଇଁ ସିଏ ନୁହଁ କିମ୍ବା ଫୁଟବଲ ପାଇଁ ନୁହଁ, ବେସବଲ ପାଇଁ ନୁହଁ, ସିଏ ହେଲେ କ'ଣ ନା ଟେନିସ୍ ପାଇଁ। ଲନ୍ ଟେନିସ୍ ଯୋଉଟା ନଥାଏ, ଲନ୍ ଟେନିସ୍, ସେଇ ଟେନିସ୍ ପାଇଁ। ଏଠି ଟେନିସ୍ ଦେଇଛି, ଯଦି କୋଶ୍ଚିନ୍ ବି ଅପସନ୍ ଆଡ୍ କରିଥିବ ଲନ୍ ଟେନିସ୍, ଲନ୍ ଟେନିସ୍ ମାରିବେ। ଠିକ ଅଛି, ଟେନିସ୍ ପାଇଁ ତ ସିଏ ସମ୍ପୃକ୍ତ। ନେକ୍ସଟ, ଆମର ଯୋଉ ମହାତ୍ମା ଗାନ୍ଧୀ ଯେତେବେଳେ ମୃତ୍ୟୁବରଣ କରିଥିଲେ, ତାଙ୍କର ଲାଷ୍ଟ ୱାର୍ଡଟି କ'ଣ ଥିଲା? ଏଇଟା ସମସ୍ତେ ଜାଣିଥିବେ, ହେ ରାମ। କାରଣ ସେ ତାଙ୍କର ରାମଙ୍କ ସହିତ ବହୁତ ମାନେ କ'ଣ ରାମଙ୍କ ସହିତ ବହୁତ ତାଙ୍କର ଅନୁଭୂତି ଥିଲା। ତ ସେଇଥିପାଇଁ ସେ କ'ଣ ଲାଷ୍ଟ ଯେତେବେଳେ ଚାଲି ଯାଇଥିଲେ, ସେତେବେଳେ ସେ ହେ ରାମ କହିଥିଲେ। ଠିକ ଅଛି, ନେକ୍ସଟ 29 ନମ୍ବରରେ କ'ଣ ଆସିଲା ନା 29 ନମ୍ବରରେ ଆସିଲା, ବିଶେଷ୍ୟକୁ ବିଶେଷଣ ଓ ବିଶେଷଣକୁ ବିଶେଷ୍ୟ ପଦରେ ପରିଣତ କରି ଠିକ ଉତ୍ତର ବାଛ। କୂଳକୁ ଆମେ ବିଶେଷ୍ୟକୁ ବିଶେଷଣ, ବିଶେଷଣକୁ ବିଶେଷ୍ୟ, ଏଇସବୁ ଜିନିଷ ଆମେ ସବୁ ଦେଖିବା ଏବେ। ଦେଖ, ଏଠି ଆନ୍ସରଟି ଆମର ହେଇଯିବ କୌଳିକ। ଠିକ ଅଛି, କୂଳର ହେଇଯିବ କୌଳିକ। ନେକ୍ସଟ ଭୟାଳୁ ଆସିଲା 30 ନମ୍ବର କ'ଣ ନା ଭୟାଳୁ। ଭୟାଳୁଟା ହେଲା ଆମର କ'ଣ ନା ବିଶେଷଣ। ମନେ ରଖ, ଭୟାଳୁଟା ଆମର ହେଲା ବିଶେଷଣ, ସରି ବିଶେଷଣ। ତାକୁ ଆମେ ଯେତେବେଳେ ବିଶେଷ୍ୟକୁ କନଭର୍ଟ କରିବା, ସେଟା ଆମର କ'ଣ ହେଇଯିବ ନା ସେଟା ଆମର ହେଇଯିବ ଭୟ ହେଇଯିବ। ଠିକ ଅଛି, ଭୟ ହେଇଯିବ ଆମର ସଠିକ ଆନ୍ସର। ଦେନ୍ ଆମର କ'ଣ ନା ଦେନ୍ ଆମର କୋଶ୍ଚିନ୍ ଦେଇଛି ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। ଆଚ୍ଛା, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ମାନେ କ'ଣ ସୁବିଧା ହେବା ନା ପ୍ରତିଶୋଧ ନେବା? ହଁ, ପ୍ରତିଶୋଧ କିଏ ବି ନେଇପାରିବେ ମେ ବି, କିନ୍ତୁ ହବନି। ରାଗରେ ଜର୍ଜରିତ ହବ, ହବନି। ଭୀଷଣ ଚିନ୍ତାରେ ପଡ଼ିବ, ଯେମିତି କୁହନ୍ତିନି ତୋ ମୁଣ୍ଡକୁ ପୋକ ଚଢ଼ିଗଲା କିରେ, ସେମିତି ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ମାନେ କ'ଣ ନା ଭୀଷଣ ଚିନ୍ତାରେ ପଡ଼ିବା। ନେକ୍ସଟ, ଶୁଦ୍ଧ ବନାନଟି ବାଛ। ଅହର୍ନିଶି, ଅହର୍ନିଶି, ଏଇଟା ହବ ନାହିଁ, ଏ ଦୁଇଟା ହବ ନାହିଁ। ଏଇ ଦୁଇଟା ଭିତରୁ ଆମେ ବାଛିବା ଅହର୍ନିଶି ଆଉ ସରି ଅହର୍ନିଶ, ଅହର୍ନିଶ। ଆଚ୍ଛା, ଅହର୍ନିଶି, ଆମେ ସବୁବେଳେ ଅହର୍ନିଶଟାକୁ କ'ଣ ନା ପ୍ରୋନାଉନ୍ସିଏସନ ଭୁଲ କରି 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 ଆମେ କରିସାରିଲେଣି ଅହର୍ନିଶି। କିନ୍ତୁ ଅହର୍ନିଶର ମାନେ ହେଲା କ'ଣ ନା ଗୋଟେ ବାରମ୍ବାର ଗୋଟେ ଜିନିଷଟା ଯୋଉଟା ରିପିଟେଡଲି ଚାଲେ, ସେଟାକୁ ଆମେ କ'ଣ କହିବା ନା ଅହର୍ନିଶ କହିବା। ତ ଅହର୍ନିଶ ଯୋଉଟା ରହିଲା, ସେଟା ଆମର କ'ଣ ହବ ନା ଦନ୍ତେଶ ହବ ନାହିଁ, ସେଟା କ'ଣ ହବ ନା ଆମର ତାଲବେଶ ହବ। ସମସ୍ତେ ଜାଣିପାରିଲ? ମୂର୍ଧନ୍ୟଶ ବି ହବନି, ଦନ୍ତେଶ ବି ହବନି, ତାଲବେଶରେ ରହିବ ଅହର୍ନିଶ। କ୍ଲିଅର? ଜାଣିପାରିଲ ନା କିଛି ଡାଉଟ୍ ରହିଲା? ଦେନ୍ 33 ନମ୍ବରରେ ଆମର କ'ଣ ରହିଲା ନା ଯାହାର ସୀମା ନାହିଁ। ଯାହାର ସୀମା ନାହିଁ, ଏକ ପଦରେ ତାକୁ ପ୍ରକାଶ କଲେ କ'ଣ ହବ? ଯାହାର ସୀମା ନାହିଁ ସେ କ'ଣ ସୀମାହୀନ ନା ସସୀମ ନା ସର୍ବୋତ୍ତମ ନା ଅସୀମ? ଠିକ ଅଛି, ସମସ୍ତେ ମନେ ରଖନ୍ତୁ, ଆନ୍ସରଟି ଆମର ହେଇଯିବ କ'ଣ ନା ଅସୀମ। ଯାହାର ସୀମା ନାହିଁ ସିଏ ହେଲା ଅସୀମ। ଦେନ୍ ଯାହାର ସୀମା ଅଛି ସେ କ'ଣ ସସୀମ। ଯଦି କୋଶ୍ଚିନ୍ ଏ ବର୍ଷ ଏମିତି ପକେଇ ପାରେ କି ଯାହାର ସୀମା ଅଛି ସେ କ'ଣ ନା ସସୀମ। ଘୃତ ଶବ୍ଦଟି କେଉଁ ଶବ୍ଦ ଅଟେ? ସମସ୍ତେ ମନେ ରଖନ୍ତୁ, ଏଇଟା ତତ୍ସମ। ଏଇଟା ପ୍ରାୟ ରିପିଟେଡ୍ କୋଶ୍ଚିନ୍ଟା, ଏଇଟା ପ୍ରାୟ କୋଶ୍ଚିନ୍, ପ୍ରାୟ ଏକ୍ଜାମରେ ବି ଏଇ କୋଶ୍ଚିନ୍ଟା ଆସୁଛି। ଠିକ ଅଛି, ତଦ୍ଭବ ହବନି କିମ୍ବା ବୈଦେଶିକ ହବନି, ଦେଶଜ ହବନି, ଆଖି ବୁଜି ସମସ୍ତେ ତତ୍ସମ ମାରିବେ, ଜାଣିପାରିଲେ? ଦେନ୍ 35 number, at the last question ଆମର ଆସି ପହଞ୍ଚିଗଲେଣି। କେଉଁଟି ଜୀବିତ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ? ଆଚ୍ଛା, ଜୀବିତ ମାନେ କ'ଣ? ଅର୍ଦ୍ଧମୃତ। ଯିଏ ବଞ୍ଚିଛି ତାର ବିପରୀତ ଶବ୍ଦଟା ହେଲା ଅର୍ଦ୍ଧମୃତ। ମୃତପ୍ରାୟ ନା ମୃତବତ୍ ନା, ଆନ୍ସରଟି ଆମର ହେଇଯିବ ମୃତ। ସମସ୍ତେ ଆଜିର କ୍ଲାସଟିକୁ ଧ୍ୟାନ ଦେଇ ବୁଝିଥିବେ। ଯେଉଁମାନେ ବି ଭଲସେ ବୁଝିପାରିଲେନି, ସେମାନେ ଭିଡ଼ିଓଟିକୁ ଆଉଥରେ ଟ୍ରାଏ କରିବେ ଦେଖିବାକୁ, ଠିକ୍ ଅଛି? କିମ୍ବା ଆଉଥରେ ଆପଣମାନେ କ'ଣ ନା ବ୍ୟାକ୍ ସ୍କିପ୍ କରି ଦେଖିପାରିବେ ଯେଉଁ ସେକ୍ସନ୍ ଆପଣମାନେ ବୁଝିପାରିଲେନି, ଠିକ୍ ଅଛି? ଯଦି ବି କିଛି ତ୍ରୁଟି ଥାଏ, ତାହେଲେ ନିଶ୍ଚିତ ମାଧ୍ୟମ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଇଭଳି କ୍ଲାସ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବା ସହିତ, ଏଇ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣଙ୍କ ସମସ୍ତ ସାଙ୍ଗମାନେ ଯେଉଁମାନେ ବି OSAP, IRB ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ଓଡ଼ିଶା ପୋଲିସ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ରୂପେ ସେୟାର କରିଦେବେ। ଦେଖା ହେବ ଆଉ ଏକ ନୂଆ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।